Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଡିସେମ୍ବର 24 ତାରିଖ, ଶନିବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 15ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, 4790 କନେଷ୍ଟବଳ ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ପୁଲିସ ବିଭାଗରେ ଯୋଗଦେବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ପୁଲିସ ବିଭାଗରେ ନୂଆ ଭର୍ତ୍ତି ହେବାକୁ ଯାଉଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଓଡ଼ିଶା ପୋଲିସରେ 4790ଟି କନେଷ୍ଟବଳ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ଚାରୋଟି ପର୍ଯ୍ୟାୟରେ ଏହି ପଦବୀଗୁଡ଼ିକୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଖାଲିଥିବା ଏ ସମସ୍ତ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ନମ୍ବର 2, କୋଭିଡ ପରିସ୍ଥିତି ଯୋଗୁଁ ନିର୍ଦ୍ଧାରିତ ସମୟର 7 ଦିନ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହେଲା ରାଜ୍ୟସଭା। ପାର୍ଲାମେଣ୍ଟର ଉଭୟ ଗୃହ ଲୋକସଭା ଏବଂ ରାଜ୍ୟସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଡିସେମ୍ବର 29 ପର୍ଯ୍ୟନ୍ତ ଗୃହର ପ୍ରକ୍ରିୟା ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଏହା ପୂର୍ବରୁ ଉଭୟ ଗୃହକୁ ସ୍ଥଗିତ କରାଯାଇଛି। 7 ଡିସେମ୍ବରରେ ଆରମ୍ଭ ହୋଇଥିବା ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନରେ ମୋଟ 62 ଘଣ୍ଟା 42 ମିନିଟର 13ଟି ବୈଠକ ଅନୁଷ୍ଠିତ ହୋଇଥିଲା। ଶୀତ ଅଧିବେଶନ ଶେଷରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଚାମ୍ବରରେ ପାରମ୍ପରିକ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଏମପି ସୋନିଆ ଗାନ୍ଧୀ ଏବଂ ଅନ୍ୟ ନେତାମାନେ ଯୋଗ ଦେଇଛନ୍ତି। ନମ୍ବର 3, ଚାଇନା ରାଷ୍ଟ୍ରପତି ଜିନପିଙ୍ଗଙ୍କ ଇସ୍ତଫା ଦାବି କରି ସାରା ଦେଶରେ ବିରୋଧ ପ୍ରଦର୍ଶନ। ସି ଜିନପିଙ୍ଗ ଚାଇନାର ପ୍ରଥମ ରାଷ୍ଟ୍ରପତି, ଯାହାଙ୍କ ବିରୁଦ୍ଧରେ ଲୋକେ ପଦ ଛାଡ଼ିବାକୁ ଦାବି କରିଛନ୍ତି। ତେବେ ଏହା ପ୍ରଥମ ଥର ନୁହେଁ ଯେ ଜିନପିଙ୍ଗ ଜନତାଙ୍କ କ୍ରୋଧର ଶିକାର ହୋଇଛନ୍ତି। ଏହା ପୂର୍ବରୁ ବି କିଛି ପ୍ରସଙ୍ଗକୁ ନେଇ ଚାଇନାର ଜନତା ଜିନପିଙ୍ଗଙ୍କ ବିରୋଧରେ ସଡ଼କ ଉପରକୁ ଚାଲି ଆସିଛନ୍ତି। ଏବେ ଦେଶରେ ସି ଜିନପିଙ୍ଗଙ୍କ କଠୋର କରୋନା ନୀତିକୁ ନେଇ ଅସନ୍ତୁଷ୍ଟ ଜନତା ତାଙ୍କ ଇସ୍ତଫା ଦାବି କରିଛନ୍ତି। ଏହା ସହ ସାରା ଦେଶର ବିରୋଧ ପ୍ରଦର୍ଶନ କରୁଛନ୍ତି। କେବଳ ସେତିକି ନୁହେଁ, ଚାଇନାବାସୀ ଚାଇନାର କମ୍ୟୁନିଷ୍ଟ ପାର୍ଟିର ଏକଦଳୀୟ ଶାସନକୁ ଶେଷ କରିବାକୁ ବି ଦାବି କରିଛନ୍ତି। ରାଜରାସ୍ତାକୁ ଓହ୍ଲାଇଥିବା ଜନତା ପଦଛାଡ଼ ଜିନପିଙ୍ଗ, ପଦଛାଡ଼ କମ୍ୟୁନିଷ୍ଟ ପାର୍ଟି ଭଳି ସ୍ଲୋଗାନ ଦେଉଛନ୍ତି। ଏହା ସହ କହୁଛନ୍ତି, ଆମେ ଆଜୀବନ ଶାସକ ଚାହୁଁନାହୁଁ, ଆମେ ଏମିତି ରାଜା ଚାହୁଁନାହୁଁ। ନମ୍ବର 4, ବଡ଼ ଦୁର୍ଘଟଣା, ଗଭୀର ଖାତକୁ ଖସି ପଡ଼ିଲା ବସ୍, 16 ଯବାନ ଶହୀଦ। ସିକିମରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ 16 ସେନା ଯବାନ ଶହୀଦ ହୋଇଛନ୍ତି। ଯବାନଙ୍କୁ ନେଇ ଯାଉଥିବା ଗାଡ଼ି ଗଭୀର ଖାତକୁ ଖସିପଡ଼ି ଏହି ଦୁର୍ଘଟଣା ଘଟିଛି। ଏଥିରେ 16 ଯବାନଙ୍କ ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଏବେ ଲୋକଙ୍କ ଭିଡ଼ ଜମିଥିବା ବେଳେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ନମ୍ବର 5, ଦେଶର ପ୍ରଥମ ମୁସଲମାନ ମହିଳା ଭାବେ ଯୁଦ୍ଧ ବିମାନ ପାଇଲଟ ହେବେ ସାନିଆ ମିର୍ଜା। ଯଦି କିଛି କରିବାକୁ ମନରେ ଆଗ୍ରହ ଅଛି, ତେବେ ଦୁନିଆରେ କିଛି ଅସମ୍ଭବ ନୁହେଁ। ଉତ୍ତରପ୍ରଦେଶର ମିର୍ଜାପୁର ଜିଲ୍ଲାର ଏକ ଛୋଟ ଗାଁର ବାସିନ୍ଦା ସାନିଆ ମିର୍ଜା ମଧ୍ୟ ଏଭଳି କାର୍ଯ୍ୟ କରିଛନ୍ତି। ସାନିଆ ଏନଡିଏ ପରୀକ୍ଷାରେ 149ତମ ର୍ୟାଙ୍କ ପାଇ ଫ୍ଲାଇଂ ୱିଙ୍ଗରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଫ୍ଲାଇଂ ୱିଙ୍ଗରେ କେବଳ ଦୁଇଟି ସିଟ୍ ଅଛି। ଏନଡିଏରେ ମହିଳାମାନଙ୍କ ପାଇଁ କେବଳ 19ଟି ପୋଷ୍ଟ ସଂରକ୍ଷିତ। ଏନଡିଏରୁ ପାସ୍ କରିବା ପରେ ସାନିଆ ଦେଶର ପ୍ରଥମ ମୁସଲମାନ ମହିଳା ଭାବେ ଯୁଦ୍ଧ ବିମାନ ପାଇଲଟ ହେବେ ସାନିଆ। ନମ୍ବର 6, ବଜାରରେ ନକଲି ଔଷଧ ହାଉଯାଉ। ବଜାରରେ ଛାଇଯାଇଛି ନକଲି ଔଷଧ। ବିଶେଷ କରି କୋଭିଡ ମହାମାରୀ ଆରମ୍ଭ ପରଠାରୁ ଔଷଧ ବ୍ୟବସାୟ ଆକାଶ ଛୁଆଁ ହୋଇଥିବା ବେଳେ ଚାହିଦାର ଫାଇଦା ନେବାକୁ ଉଦ୍ୟମ କରି ଆସୁଛନ୍ତି ଅସାଧୁ ବ୍ୟବସାୟୀ। ଏବେ ସ୍ଥିତି ଏମିତି ଯେ ଅଧିକାଂଶ ବିଶ୍ୱାସ ଆଉ ଭରସାଯୋଗ୍ୟ ଔଷଧର ନକଲି ପ୍ରସ୍ତୁତ କରାଯାଇ ବଜାରକୁ ଛଡ଼ାଯାଇଥିବା ସନ୍ଦେହ କରାଯାଉଛି। ହେଲେ କୌଣସି ପ୍ରକାର ତଥ୍ୟ ପ୍ରମାଣ ଆଉ ନିଷ୍କର୍ଷରେ କର୍ତ୍ତୃପକ୍ଷ ପହଞ୍ଚି ପାରୁନଥିବାରୁ ଏବେ ସନ୍ଦେହରେ କେବଳ ବିଭିନ୍ନ ଔଷଧକୁ ବଜାରରୁ ଫେରାଇ ନେବା ପ୍ରକ୍ରିୟା ଆରମ୍ଭ ହୋଇଛନ୍ତି। ଭୁବନେଶ୍ୱରରେ ଏଭଳି 30 ପ୍ରକାର ଔଷଧ ଫେରସ୍ତ ପାଇଁ ଔଷଧ ବ୍ୟବସାୟୀଙ୍କୁ ହ୍ୱାଟ୍ସଆପରେ ସୂଚନା ଦିଆଯାଉଥିବା ବେଳେ କଟକରେ ପ୍ରାୟ 20 ପ୍ରକାର ଔଷଧ ଫେରାଇ ଦେବା ପାଇଁ ବିଭିନ୍ନ ଔଷଧ ବ୍ୟବସାୟୀଙ୍କୁ ଫୋନରେ ସୂଚନା ଦିଆଯାଉଛି। ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଅଧିକାରୀ ଫୋନରେ ଅଥବା ନିଜେ ଦୋକାନରେ ପହଞ୍ଚି ଏଭଳି ସୂଚନା ଦେଉଛନ୍ତି। ନମ୍ବର 7, ଭିଜିଲାନ୍ସ ଇତିହାସରେ ରେକର୍ଡ, 160 କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠାବ। ଚଳିତ ବର୍ଷ ଭିଜିଲାନ୍ସ ଚଢ଼ଉ ବେଳେ 160 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି। ଏହା ସହିତ 7 କୋଟିରୁ ଅଧିକ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ଓଡ଼ିଶା ଭିଜିଲାନ୍ସ ଇତିହାସରେ ଏହା ଏକ ରେକର୍ଡ। ଏତେ ପରିମାଣର ଟଙ୍କା କେବେ ଜବତ ହୋଇନଥିଲା। କେବଳ ଏତିକି ନୁହେଁ, ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 270ଟି ମାମଲା ରୁଜୁ ହୋଇଛି। ସେଥିମଧ୍ୟରୁ 75ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳଜନିତ ମାମଲା ହୋଇଥିବା ବେଳେ 114ଟି ଲାଞ୍ଚ ନେବା ମାମଲା। ଚଳିତ ବର୍ଷ ଚାରୋଟି ଆୟ ବହିର୍ଭୂତ ସମ୍ପତ୍ତି ଜନିତ ମାମଲା ଭିଜିଲାନ୍ସ ପାଇଁ ଏକ ଉଦାହରଣ ହୋଇ ରହିବ। ସେଥିମଧ୍ୟରୁ ଇଡକଲ ଡେପୁଟି ମ୍ୟାନେଜର ଗୟାଙ୍କ ମାମଲା ଅନ୍ୟତମ। ବଡ଼ କଥା ହେଉଛି, ଏହି ବର୍ଷ 60 ଜଣ ପ୍ରଥମ ଶ୍ରେଣୀ ଅଧିକାରୀ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ଏହା ଗତ 5 ବର୍ଷ ମଧ୍ୟରେ ପ୍ରଥମ। ନମ୍ବର 8, ପୁଣି କରୋନା ତଥ୍ୟ ଲୁଚାଉଛି ଚାଇନା। ଚାଇନାରେ କରୋନା ସଂକ୍ରମଣ ଅନିୟନ୍ତ୍ରିତ ହୋଇପଡ଼ିଛି। ଡାକ୍ତରଖାନାରେ ସଂକ୍ରମିତ ରୋଗୀମାନଙ୍କ ପାଇଁ ଆଉ ବେଡ୍ ମିଳୁନାହିଁ। ଦିନକୁ ଦିନ ନୂଆ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏକ ଆକଳନ ଅନୁଯାୟୀ ବର୍ତ୍ତମାନ ଚାଇନାରେ 54 ଲକ୍ଷରୁ ଅଧିକ କରୋନା ରୋଗୀ ଅଛନ୍ତି। କିନ୍ତୁ କରୋନାର ପ୍ରଥମ ଏବଂ ଦ୍ୱିତୀୟ ଲହର ପରି ଏଥର ମଧ୍ୟ ଚାଇନା ସରକାର କରୋନା ତଥ୍ୟ ଲୁଚାଉଛନ୍ତି। ଚାଇନା ଶୂନ କୋଭିଡ ନୀତି ପ୍ରତ୍ୟାହାର କରିବା ଦିନଠାରୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ନୂତନ ରୋଗୀଙ୍କ ବିଷୟରେ କୌଣସି ତଥ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ପଠାଇ ନାହିଁ। ଚାଇନାର ଏହି ପଦକ୍ଷେପ ପୁଣି ଥରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା ବଢ଼ାଇଛି। ବିଶେଷଜ୍ଞମାନେ ଭୟ କରୁଛନ୍ତି, ଚାଇନା ପୁନର୍ବାର କରୋନା ସଂକ୍ରମଣ ବିଷୟରେ ସୂଚନା ଲୁଚାଉଛି। ନମ୍ବର 9, ଶୀତଦିନିଆ ତୋଫାନ ବମ୍ ସାଇକ୍ଲୋନ ଯୋଗୁଁ ଆମେରିକାରେ 2000ରୁ ଅଧିକ ବିମାନ ଉଡ଼ାଣ ବାତିଲ। ୱାଶିଂଟନ, ଭୀଷଣ ତୁଷାରପାତ ଏବଂ ନିମ୍ନ ତାପମାତ୍ରା ଯୋଗୁଁ ଗୁରୁବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାରେ 2270ଟି ବିମାନ ଚଳାଚଳ ବାତିଲ କରାଯାଇଥିବା କଥା ସିଏନ୍ଏନ୍ ରିପୋର୍ଟ କରିଛି। ତୁଷାର ବର୍ଷା, ବରଫ, ପବନ ଏବଂ ନିମ୍ନ ତାପମାତ୍ରା ଯୋଗୁଁ ସମଗ୍ର ଯୁକ୍ତରାଷ୍ଟ୍ର ଆମେରିକାରେ ବିମାନ, ବସ୍ ଓ ଟ୍ରେନ୍ ଚଳାଚଳରେ ବାଧା ସୃଷ୍ଟି ହୋଇଛି। ଫ୍ଲାଇଟ୍ ଟ୍ରାକିଂ ସାଇଟ୍ ଫ୍ଲାଇଟୱେର କହିବା ଅନୁସାରେ ଗୁରୁବାର ସନ୍ଧ୍ୟା ସୁଦ୍ଧା ଏୟାରଲାଇନ୍ 2270ଟି ଆମେରିକୀୟ ବିମାନ ଚଳାଚଳ ବାତିଲ କରାଯାଇଥିବା ବେଳେ ଶୁକ୍ରବାର ପାଇଁ ପ୍ରାୟ 1000 ବିମାନ ବାତିଲ କରାଯାଇଛି। ନମ୍ବର 10, ଭ୍ଲାଦିମିର ପୁଟିନଙ୍କ ବୟାନ, ଖୁବ୍ ଶୀଘ୍ର ୟୁକ୍ରେନ ଉପରେ ଆକ୍ରମଣ ବନ୍ଦ କରିବାକୁ କହିଲେ ରୁଷ ରାଷ୍ଟ୍ରପତି। ୟୁକ୍ରେନ ଓ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଚରମ ସୀମାରେ ପହଞ୍ଚିଛି। ଗୋଟିଏ ପଟେ ମହାଶକ୍ତିଶାଳୀ ରୁଷକୁ କଡ଼ା ଟକ୍କର ଦେଉଛି ୟୁକ୍ରେନ ଓ ଅନ୍ୟପଟେ ୟୁକ୍ରେନର ଶକ୍ତି ବୃଦ୍ଧି କରିବାକୁ ଆଗେଇ ଆସିଛି ଆମେରିକା। ଏହାରି ମଧ୍ୟରେ ଗୁରୁବାର ଦିନ ରୁଷ ତରଫରୁ ଅଭିଯୋଗ କରାଯାଇଛି କି ଆମେରିକା ଓ ୟୁକ୍ରେନ ଉଭୟ ରୁଷର ଭାବନାକୁ ବୁଝୁନାହାନ୍ତି। ଆହୁରି ଅଭିଯୋଗ ରହିଛି କି ଆମେରିକା ରୁଷକୁ ଦୁର୍ବଳ କରିବାକୁ ୟୁକ୍ରେନକୁ ନିଜର ଯୁଦ୍ଧସ୍ଥଳୀ ଭାବେ ବ୍ୟବହାର କରୁଛି। ସେପଟେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କି ଆମର ଲକ୍ଷ୍ୟ ହେଉଛି ଯଥାଶୀଘ୍ର ସମ୍ଭବ ଏହି ଯୁଦ୍ଧକୁ ସମାପ୍ତ କରିବୁ। ଏନେଇ ରୁଷ ପକ୍ଷରୁ ଜୋରଦାର ପରିଶ୍ରମ କରାଯାଉଛି ଓ ପୁଟିନ କହିଛନ୍ତି ଯେ ଯେତେ ଶୀଘ୍ର ଯୁଦ୍ଧ ସମାପ୍ତ ହେବ ତାହା ଉଭୟ ଦେଶ ପାଇଁ ମଙ୍ଗଳକାରୀ ହେବ। ନମ୍ବର 11, ଇପିଏଫ୍ ପେନସନ ବୃଦ୍ଧି ପାଇଁ ସୁପ୍ରିମକୋର୍ଟଙ୍କ ରାୟର ଅନୁଧ୍ୟାନ ହେଉଛି। ସୁପ୍ରିମକୋର୍ଟ ଗତ ମାସ 4 ତାରିଖରେ ଇପିଏଫ୍ ପେନସନ ସଂକ୍ରାନ୍ତରେ ଦେଇଥିବା ରାୟର ଅନୁଧ୍ୟାନ କେନ୍ଦ୍ର ସରକାର କରୁଛନ୍ତି। କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି ଆଜି ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି। ସୁପ୍ରିମକୋର୍ଟ ତାଙ୍କ ରାୟରେ କର୍ମଚାରୀ ପେନସନ ଯୋଜନା 2014କୁ କାଏମ ରଖିଥିଲେ। ଏଥିସହିତ କର୍ମଚାରୀ ସମେତ ନିଯୁକ୍ତିଦାତାଙ୍କୁ ବର୍ଦ୍ଧିତ ପେନସନ ବ୍ୟବସ୍ଥାର ସୁବିଧା ନେବା ଲାଗି 4 ମାସ ସମୟ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନଭେମ୍ବର 4 ତାରିଖର ରାୟ ସମ୍ପର୍କରେ ସରକାର ଅବଗତ ଅଛନ୍ତି କି ନାହିଁ ଏବଂ ଯଦି ଅବଗତ ଅଛନ୍ତି ତାହେଲେ ଏହି ରାୟକୁ କେବେ ସୁଦ୍ଧା କାର୍ଯ୍ୟକାରୀ କରାଯିବ ସହିତ ବର୍ଦ୍ଧିତ ପେନସନ ପ୍ରଦାନ ଲାଗି ଇପିଏଫ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି ରାଜ୍ୟସଭାରେ ପଚରାଯାଇଥିବା ପ୍ରଶ୍ନରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ତେଲି କହିଛନ୍ତି, ହଁ, ଆମେ ଅବଗତ ଅଛୁ। ନମ୍ବର 12, ନୂଆ ବର୍ଷରେ ଖୁସି ଖବର ଦେଇପାରନ୍ତି କେନ୍ଦ୍ର ସରକାର। ଏଲପିଜି ସିଲିଣ୍ଡର ମୂଲ୍ୟରେ ମିଳିପାରେ ବଡ଼ ରିହାତି। ନୂଆବର୍ଷ ପାଖେଇ ଆସିବାକୁ ଯାଉଛି ଏବଂ ଆମ ପାଇଁ ଏକ ଭଲ ଖବର ଅଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଶୀଘ୍ର ରନ୍ଧନ ଗ୍ୟାସ ଏଲପିଜି ମୂଲ୍ୟରେ ହ୍ରାସ ଘୋଷଣା କରିପାରନ୍ତି। ଏପରିକି ଗତ କିଛି ଦିନ ମଧ୍ୟରେ ଅଶୋଧିତ ତେଲ ମୂଲ୍ୟ ଯଥେଷ୍ଟ ହ୍ରାସ ପାଇଛି, ଯାହା ଏଲପିଜି ମୂଲ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥିଲା। ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ 14.2 କିଲୋଗ୍ରାମ ଏଲପିଜି ସିଲିଣ୍ଡର ଭରିବା ପାଇଁ 1053 ଟଙ୍କା ଦେବାକୁ ପଡୁଛି। କୋଲକାତାରେ 1079, ମୁମ୍ବାଇରେ 1052.50 ଟଙ୍କା ଏବଂ ଚେନ୍ନାଇରେ 1068 ଟଙ୍କା। ସରକାରୀ ତୈଳ କମ୍ପାନୀଗୁଡ଼ିକ 6 ଜୁଲାଇ 2022 ଠାରୁ ଏଲପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଏହି ସମୟ ମଧ୍ୟରେ ଅଶୋଧିତ ତୈଳ ମୂଲ୍ୟରେ ବହୁତ ହ୍ରାସ ଘଟିଛି। ଏହି ସମୟ ମଧ୍ୟରେ ଅଶୋଧିତ ତେଲ ମୂଲ୍ୟ 30% ହ୍ରାସ ପାଇଛି। ନମ୍ବର 13, ଆଜି ଦେଶରେ 163 ନୂଆ କୋଭିଡ-19 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 9। ନୂଆଦିଲ୍ଲୀ, ଆଜି ମଧ୍ୟ ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ 170 ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା କିଛି କମିଥିଲେ ବି 3500 ତଳେ ରହିଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 163 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି। ନମ୍ବର 14, ଷ୍ଟୋକ୍ସଙ୍କୁ ଚେନ୍ନାଇ କାମରେନଙ୍କୁ ମୁମ୍ବାଇ, ନିକୋଲସଙ୍କୁ କିଣିଲା ଲକ୍ଷ୍ନୌ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସିଜନ ଲାଗି ନିଲାମୀ ପ୍ରକ୍ରିୟା ଶୁକ୍ରବାର ଜାରି ରହିଛି। ବିଦେଶୀ ବ୍ୟାଟ୍ସମ୍ୟାନଙ୍କ ଉପରେ ସମସ୍ତ ଫ୍ରାଞ୍ଚାଇଜଙ୍କ ନଜର ଥିବା ଯୋଗୁଁ ଟଙ୍କା ବର୍ଷା ହେଉଥିବା ଦେଖିବାକୁ ମିଳିଛି। ବେନ୍ ଷ୍ଟୋକ୍ସଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 16.25 କୋଟି ଟଙ୍କାରେ କିଣିଛି। ସେହିଭଳି ସାମ୍ କୁରାନଙ୍କୁ 18.50 କୋଟି ଟଙ୍କାରେ ବିକ୍ରି ହୋଇ ଟୁର୍ଣ୍ଣାମେଣ୍ଟ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ପାଲଟିଛନ୍ତି। କାମରେନ୍ ଗ୍ରୀନଙ୍କୁ 17.50 କୋଟି ଟଙ୍କା ଦେଇ ମୁମ୍ବାଇ ଇଣ୍ଡିଆନ୍ସ କିଣିଥିବା ବେଳେ ନିକୋଲାସ ପୁରନଙ୍କୁ 16.25 କୋଟି ଟଙ୍କାରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ ଦଳରେ ସାମିଲ କରିଛି। ତେବେ ଗତ ସିଜନରେ ନିକୋଲାସ ସନରାଇଜର୍ସ ହାଇଦ୍ରାବାଦ ଟିମ୍ର ଅଂଶ ଥିଲେ। ନମ୍ବର 15, ବିଶ୍ୱକପ୍ ହକି ଟିମ୍। ହରମନପ୍ରୀତ ସିଂ ଭାରତୀୟ ଦଳର ଅଧିନାୟକ, ଓଡ଼ିଶାର ଅମିତ ରୋହିଦାସ ଉପ ଅଧିନାୟକ। ହକି ବିଶ୍ୱକପ୍ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ହରମନପ୍ରୀତ ସିଂ ଭାରତୀୟ ଦଳର ଅଧିନାୟକ ଭାବେ ନିଯୁକ୍ତ ହୋଇଥିବା ବେଳେ ଓଡ଼ିଶାର ଅମିତ ରୋହିଦାସଙ୍କୁ ଉପଅଧିନାୟକ ଦାୟିତ୍ୱ ମିଳିଛି। ସଞ୍ଜୀବ ନୀଲମ ଖେସ୍ ମଧ୍ୟ ଦଳରେ ସାମିଲ ହୋଇଛନ୍ତି। ଜାନୁଆରୀ 13ରୁ ଓଡ଼ିଶାରେ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ ହେବ। ରାଉରକେଲା ଓ ଭୁବନେଶ୍ୱରରେ ମ୍ୟାଚ୍ ଖେଳାଯିବ। 13ରେ ରାଉରକେଲାରେ ସ୍ପେନ୍ ବିପକ୍ଷରୁ ଭାରତର ଅଭିଯାନ ଆରମ୍ଭ ହେବାକୁ ଥିବା ବେଳେ ପୁଲ୍ ଡିରେ ଭାରତ ସହ ସ୍ପେନ୍, ଇଂଲଣ୍ଡ ଓ ୱେଲ୍ସ ଟିମ୍ ସ୍ଥାନିତ ହୋଇଛନ୍ତି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟସ୍ କରନ୍ତୁ। ସବୁଦିନ ଏଇଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।